ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ଲୋକ ଖାଇବାକୁ ପାଉନାହିଁଥିଲେ ଆଉ ଓଡ଼ିଶାର ନାଁଟା ସେମିତି ଥିଲା। ଆଉ ନିଜ ଖାଇବା ପାଇଁ, ନିଜ ଖାଦ୍ୟ ସୁରକ୍ଷା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲା। ପଞ୍ଜାବରୁ ଆସିବ ଚାଉଳ, ହରିୟାଣାରୁ ଆସିବ ଚାଉଳ, ଏ ସବୁ ବାହାର ରାଜ୍ୟରୁ ରେଲ ଥ୍ରୁରେ ଯଦି ଓଡ଼ିଶାକୁ ଆସିବ, ତାହେଲେ ଓଡ଼ିଶାରେ ଆମେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ PDS ରେ ଆମେ ଚାଉଳ ବାଣ୍ଟି ପାରିବୁ। ଯଦି ଚାଉଳ ଆସିବା ଡିଲେ ହେଇଯିବ, ତାହେଲେ ଓଡ଼ିଶାରେ ଲୋକମାନେ ଭୋକରେ ରହୁଥିଲେ। ଏଇ ସିଚୁଏସନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2000ରେ କେବେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କୁ ବହୁତ ବାଜିଲା ଏ କଥା। ଓଡ଼ିଶାରେ ପାଣି ଅଛି, ଭଲ ଜମି ଅଛି, ପରିଶ୍ରମ କରିବା ପାଇଁ ଆମର ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, କିନ୍ତୁ କାହିଁକି ଏମିତି ଅବସ୍ଥା ଅଛି? ଏଇଟାକୁ ସୁଧରିବାକୁ ପଡିବ, ଏଇ ଅବସ୍ଥା ଏଇଟାକୁ ବଦଳିବାକୁ ପଡିବ, ଏଇଥିରେ ଖାଦ୍ୟ ସୁରକ୍ଷାରେ ରୂପାନ୍ତରୀକରଣ କରିବାକୁ ପଡିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତିରେ ଲାଗି ପଡିଲେ। ଜଳସେଚନରୁ ଆରମ୍ଭ କରିକି କୃଷିରେ ଯୋଉ ବି ଆଡଭାନ୍ସ ଟେକ୍ନୋଲୋଜି ସବୁ ୟୁଜ କରିବାର ଅଛି, ବିହନ ସବୁ ପ୍ରକାର 2000ରୁ 2010 ପର୍ଯ୍ୟନ୍ତ ପୁରା ଲାଗି ପଡିଲେ। କେତେ ତାଙ୍କର ଶକ୍ତି ଥିଲା ଲାଗି ପଡିଲେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, କେମିତି ଓଡ଼ିଶାବାସୀ ତାଙ୍କ ପାଇଁ ଯୋଉ ବି ଖାଇବା ଦରକାର ସେମାନେ ନିଜେ ବନେଇବେ। ଖାଦ୍ୟ ନିରାପତ୍ତା ଆମେ କେମିତି ପାଇବୁ, ଓଡ଼ିଶା ଭିତରେ ଯୋଉ ବି ଦରକାର ପଡିବ ଚାଉଳ, ସେଟା ଓଡ଼ିଶା ଭିତରେ ଉତ୍ପନ୍ନ ହବ। ଆମର ପ୍ରିୟ ଭାଇ ଚାଷୀ ଭାଇ ଭଉଣୀ ମାନେ ସେଟାକୁ ପ୍ରଡକ୍ସନ କରିବେ। ଏଇଥିପାଇଁ ସବୁ ପ୍ରକାର ପଦକ୍ଷେପ ନେଲେ। 2008 ମସିହାରେ, 2007-8 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏଇ ପଦକ୍ଷେପ ନେଲେ, ସେଇଥିରେ ସଫଳ ହେଲେ। 2008 7-8ରେ ଆମେ ଆମର କେତେ ଚାଉଳ ଦରକାର ସେଇଟା ଆମେ ଉତ୍ପାଦନ କରିବାରେ ସକ୍ଷମ ହେଲୁ। ଠିକ ହେ। ଆମେ ଯୋଉ ବି ଖାଦ୍ୟ ନିରାପତ୍ତା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ, ସେଇଟା ପୁରା ବଦଳିଗଲା 2008ରେ। 2011 ପରେ ଓଡ଼ିଶା ଗୋଟେ ଖାଦ୍ୟ ବଳକା ରାଜ୍ୟ ହେଇଗଲା। ଓଡ଼ିଶାରୁ ଅନ୍ୟ ରାଜ୍ୟମାନେ ଖାଇବା ନେଉଛନ୍ତି। 2000 ମସିହାରେ ଆମେ ଅନ୍ୟମାନଙ୍କ ପାଖରୁ ଖାଇବା ନେଇଥିଲୁ, ଆଉ 2011 ମସିହାରେ ଆମେ ଅନ୍ୟ ରାଜ୍ୟକୁ ଖାଇବା ଦେବା ଆରମ୍ଭ କଲୁ। ଆନ୍ଦୋଳନ ଭଳିଆ ହେଇଗଲା ମିଶନ ଶକ୍ତି। ଆଗରୁ ମହାଜନ ପାଖରୁ ମା ମାନେ ଲୋନ ନେଇଥିଲେ, ଜମି ବନ୍ଧା କରିକି ଲୋନ ନେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନଙ୍କୁ ଲୋନ ଦଉଛନ୍ତି। ଓଡ଼ିଶାରେ 15,000 ଟଙ୍କା ମା ମାନେ, 15,000 କୋଟି ଟଙ୍କା ମା ମାନେ ଲୋନ ନେଇଛନ୍ତି ଗତ ବର୍ଷ, 15,000 କୋଟି ଟଙ୍କା। ଆପଣମାନଙ୍କର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା। ଏଥିରେ ଯୋଉ ବି ରାସ୍ତା ଉପରେ, ବ୍ରିଜ ଉପରେ, ମିନି ଷ୍ଟାଡିୟମ, ଏମିତି ଗୁଡାଏ ସମସ୍ୟା ଥିବ, ସବୁ କୋଉ କୋଉ ଲେଭେଲରେ ସମାଧାନ କରାଯିବ। କିଛି ବ୍ଲକ ଲେଭେଲରେ ଥିବ, କିଛି ମ୍ୟୁନିସିପାଲିଟି ଲେଭେଲରେ ଥିବ, କିଛି କଲେକ୍ଟର ଲେଭେଲରେ ଥିବ, କିଛି ଷ୍ଟେଟ ଲେଭେଲରେ ଥିବ। ଟିକି ନିକି ଦେଖିକି ସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଟାଇମ ବାଉଣ୍ଡ ଟାଇମ ଭିତରେ। ଜୟ ଜଗନ୍ନାଥ। ଆଉ ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ମୁଁ 2 ମିନିଟରେ ଗୋଟେ ଗପ କହିଦେବି କଣ ପାଇଁ ବହୁତ ଭଲ ପାଆନ୍ତି, ଶୁଣିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କରିଥିଲେ 2000 ମସିହାରେ, ସେଇ ଟାଇମରେ ଆପଣମାନେ ତ ଜାଣିଛନ୍ତି ଅନାହାର ମୃତ୍ୟୁର
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।